हार्दिक अभिनंदन और स्वागत है। ପ୍ରତିଷ୍ଠା ହେବାର ଥିଲା, ସେଇ ଆଗରେ ଜଣଙ୍କୁ ସ୍ୱପ୍ନାଦେଶ ହେଲେ। ସ୍ୱପ୍ନାଦେଶ ହେଲା ପରେ ତାପରେ କାହାକୁ ମଧ୍ୟ ଲାଗୁନଥିଲା ଯେ ଏତେ ବଡ଼ ମନ୍ଦିର ହବ, କିନ୍ତୁ ମାର ଆଶୀର୍ବାଦରେ ସବୁ
ଏଇ ଗୋଟେ ଘଣ୍ଟା ହେଇଗଲା, ତଥାପି ଗହଳି ସରୁନି। ତଥାପି ପଛକୁ ପଛ ଗାଡ଼ି ଲାଗିଛି। Hello friends, welcome to my channel M Nayak Production. ଆମ ଚ୍ୟାନେଲର ଥାର୍ଡ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ ତିଆରି ହେଇଥିବା ମା ବୈଷ୍ଣୋଦେବୀଙ୍କ ନୂଆ ମନ୍ଦିର। ମା ବୈଷ୍ଣୋଦେବୀ ମନ୍ଦିର, ଯେଉଁଟାକି ଏବେ ନୂଆ ନୂଆ ତିଆରି ହୋଇ ମଧ୍ୟ ସାରା ଓଡ଼ିଶାରେ ଏବେ ବିଖ୍ୟାତ ହୋଇସାରିଛି ଏବଂ ପ୍ରସିଦ୍ଧ ଲାଭ କରିସାରିଛି। ତ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ମନ୍ଦିରର ଲୋକେସନ ହେଉଛି ନୟାଗଡ଼ର ଓଡ଼ଗାଁ ବ୍ଲକର ଜାମୁକୋଣ ଗ୍ରାମରେ, ଯେଉଁଟାକି ଭୁବନେଶ୍ୱରରୁ ମାତ୍ର 120 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆସନ୍ତୁ ବର୍ତ୍ତମାନ ଏବେ ତାଙ୍କୁ ଦେଖିଯିବା, ତ କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, କେମିତି ପ୍ଲାନିଂ କରିଛନ୍ତି। ବାଟ ସାରା ଏମିତି ବୋର୍ଡ ଦେଖିବାକୁ ମିଳିବ। ତ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଗାଡ଼ି ପାଇଁ ଏଠି। ତ ଇଏ ତ କିଛି ନୁହେଁ, ଆଗକୁ ବହୁତ ଭିଡ଼ ହେଇଛି ଏମିତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେଠୁ ବାଇକ୍ ଗହଳି ଷ୍ଟାର୍ଟ ହେଇସାରିଲାଣି। ଆଗକୁ ଏମିତି ବହୁତ ଗହଳି ଅଛି। ତ ଆମେ ଗେଟ୍ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲେ। ଗାଡ଼ି ରଖିବା ପାଇଁ ବହୁତ ଅସୁବିଧା। ବହୁତ ଗାଡ଼ି ଆସୁଛି, ବହୁତ ଦୂରରୁ ଗାଡ଼ି ଆସୁଛି। ତ ଯିଏ ଯୋଉଠି ପାରୁଛି ସେଠି ଗାଡ଼ି ରଖି ଦେଉଛନ୍ତି। ଆଗକୁ ବି ରାସ୍ତା ନାହିଁ, ଦେଖନ୍ତୁ।
ଗାଡ଼ି ଆଗକୁ।
କଣ ଦେଖିଲ ଭିତରେ? ଠାକୁରଙ୍କୁ ଦେଖିଲ? ଭାଇ, କଣ ଦେଖିଲେ ଭିତରେ? ତ ଏଠି ଭିଡ଼ ଦେଖିପାରୁଥିବେ, ଦେଖିପାରୁଥିବେ କେତେ ଜାମ ଏଇଠି। କେତେ ଗହଳି ଦେଖିପାରୁଥିବେ। ତ ସାଙ୍ଗମାନେ, ଏ ଗହଳିରୁ କ୍ରସ୍ କରିବା ପାଇଁ ଆମକୁ ରାତି ହେଇଗଲା ଏଇଠି। ଦେଖିପାରୁଥିବେ, ଏବେ ରାତି ହେଲାଣି, ତଥାପି ଏଠି ଗହଳି ସରୁନି। ଗୋଟେ ଘଣ୍ଟା ହେଇଗଲା, ତଥାପି ଗହଳି ସରୁନି। ତଥାପି ପଛକୁ ପଛ ଗାଡ଼ି ଲାଗିଛି। ତ ବହୁତ ସମୟ ପରେ ଟିକେ ଗାଡ଼ି ଟିକେ ଗହଳିରୁ ବାହାରିଲା, ଟିକେ ଫାଙ୍କା ମିଳିଛି ବର୍ତ୍ତମାନ।
ଟିକେ ଗହଳିରୁ ଫାଙ୍କା ହେଇଯାଇଛି।
ତ 2 ଘଣ୍ଟା ଗହଳିରେ ଠିଆ ହେଇସାରିଲା ପରେ ତ ଟିକେ ଖାଲି ହେଇଛି ଏପଟେ ବାଟ। ବହୁତ ସମୟ ପରେ ତ ଆମେ ଗାଡ଼ିଟାକୁ ପାର୍କିଂ କରିକି ଆସିଛୁ। ବହୁତ ସମୟ ପରେ ଗାଡ଼ିକୁ ଏଇଠି ଆମେ ପାର୍କିଂ କରୁଛୁ। ସେପଟେ ଆମେ ଟିକେଟ୍ ବି କାଟି ଦେଇଛୁ। ତ ଏବେ ଏଇଠୁ ବି ବର୍ତ୍ତମାନ ଚାଲିକି ଯିବାକୁ ପଡ଼ିବ ହାଫ୍ କିଲୋମିଟର ଖଣ୍ଡେ, ତାପରେ ଯାଇକି ମନ୍ଦିର ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଫାଷ୍ଟ କରିଦେଉଛି। ତ ବହୁତ ସମୟ ଅପେକ୍ଷା କଲା ପରେ ଆମେ ମନ୍ଦିର ପାଖକୁ ପଳେଇ ଆସିଛୁ। ତ ଏଇଠି ଆମର ଠାକୁର ବନଦୁର୍ଗା ଦେବୀଙ୍କ ମୂର୍ତ୍ତି ଏଇଠି ଅଛି, ଦେଖିପାରୁଥିବେ। ଆମେ ଯିବା। ତ ଲୋକଙ୍କ ପାଇଁ ଏଇଠି ସିସିଟିଭି ମଧ୍ୟ ଲାଗିଛି, ପୋଲିସ ସିସିଟିଭି।
ଯିବାକୁ ହେଲେ ଆହୁରି ସେପଟୁ ଚଢ଼ି, ସିଡ଼ିକି ଚଢ଼ିକି ଉପରକୁ ଯିବାର ଅଛି, ଆହୁରି ବାଟ ଅଛି। ଲୋକଙ୍କ ହେଲ୍ପ ପାଇଁ ଏଇଠି ମେଡ଼ିସିନ ସିଷ୍ଟମ୍ ମଧ୍ୟ ଅଛି, ଦେଖିପାରୁଥିବେ। ଡକ୍ଟର ମାନେ ବସନ୍ତି ମେଡ଼ିସିନ ଲୋକ ଦେବା ପାଇଁ। ଲୋକଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଏପଟେ ପ୍ରୋଗ୍ରାମ କରାହେଇଛି, ରଙ୍ଗାରଙ୍ଗ ପ୍ରୋଗ୍ରାମ କରାହେଇଛି।
Hello, hello, hello. थोड़ा डांस होगा अभी, डांस है ना? ओ माँ अम्बे, ओ जगदम्बे, ओ मैं आया, ओ मोह माया सब छोड़ आया, मैं तेरे दर दौड़ आया।
ଏତିକି ଚାଲିବାକୁ ପଡ଼ିବ। ତ ଏପଟେ ଯଜ୍ଞ ପାଇଁ, ଠାକୁରଙ୍କ ଯଜ୍ଞ ପାଇଁ କରିଛନ୍ତି। ବର୍ତ୍ତମାନ ତ ଯଜ୍ଞ ସରିଗଲାଣି। ସବୁ ପୂଜାରୀ ମାନେ ଏପଟେ ଅଛନ୍ତି। ତ ଆମେ ଡେକୋରେସନଟା ଦେଖିବା ଟିକେ। ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ପ୍ରଭୁ ଶ୍ରୀ ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ତ ଏଇଠି ଠାକୁରଙ୍କ ଦାନ ବାକ୍ସ ଅଛି ଠାକୁରଙ୍କ ପାଇଁ। ତ ଫାଇନାଲି ଆମେ ଠାକୁରଙ୍କ ପାଖକୁ ପଳେଇ ଆସିଲୁ। ମନ୍ଦିର ଭିତରକୁ ଆଉ କ୍ୟାମେରା ଆଲାଉ କଲେ ନାହିଁ ଏଇଠୁ। ତ ଆମକୁ ଠାକୁର ପ୍ରଶାସନ ତରଫରୁ ଆମକୁ ସମସ୍ତଙ୍କୁ ଏଇ ଭୋଗ ଦେଇଥିଲେ। ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି ଠାକୁରଙ୍କ ପାଇଁ। ପ୍ରଶାସନ ତରଫରୁ ସବୁ ଭକ୍ତମାନଙ୍କୁ ଏହି ଭୋଗ ଦିଆଯାଏ। ବର୍ତ୍ତମାନ ମାଙ୍କର ଆଳତି ସମୟ ହେଇଯାଇଛି।
ମାଙ୍କ ଆଳତି ପାଇଁ ଭକ୍ତମାନଙ୍କ ଭିଡ଼ ଲାଗିଯାଇଛି ବର୍ତ୍ତମାନ। ବର୍ତ୍ତମାନ ମା ମଙ୍ଗଳାଙ୍କ ସିଂହାର ପାଇଁ ସମୟ ହୋଇଯାଇଛି।
आप सभी लोगों को माँ आदिशक्ति भगवती शेरावाली का ये जो पावन दरबार है, उसमें आप सभी लोगों को हार्दिक अभिनंदन और स्वागत है। ପ୍ରତିଷ୍ଠା ହେବାର ଥିଲା, ସେଇ ଆଗରେ ଜଣଙ୍କୁ ସ୍ୱପ୍ନାଦେଶ ହେଲେ। ସ୍ୱପ୍ନାଦେଶ ହେଲା ପରେ ତାପରେ କାହାକୁ ମଧ୍ୟ ଲାଗୁନଥିଲା ଯେ ଏତେ ବଡ଼ ମନ୍ଦିର ହେବ। ମାର ଆଶୀର୍ବାଦରେ ସବୁ।
ମା ବୈଷ୍ଣୋଦେବୀ ମନ୍ଦିରଙ୍କ ଇତିହାସ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି, ତ ଆମର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇସାରିଛି ୟୁଟ୍ୟୁବରେ, ତ ଆପଣ ସେଇଠି ଯାଇ ଦେଖିପାରିବେ। ତ ଫାଇନାଲି ବହୁତ କଷ୍ଟରେ ଭିଡ଼ିଓଟି କମ୍ପ୍ଲିଟ୍ ହେଇସାରିଛି। ତ ମନ୍ଦିର ବନେଇବାର ତାତ୍ପର୍ଯ୍ୟ କ'ଣ, କାରଣ କ'ଣ, ସେଇଟା ଆମେ ବଡ଼ ପୂଜାରୀକୁ ପଚାରିକି ବୁଝିଲୁ।